ଏଥର ଦଶହରାରେ ଟିମ୍ ଇଣ୍ଡିଆର କୋଚ୍ ପଦରେ ନିଯୁକ୍ତ ହେବେ ସୌରଭ ଗାଙ୍ଗୁଲି। ଗୌତମ ଗମ୍ଭୀରଙ୍କ କାନ ଧରି ଘରେ ବସାଇ ଦେବ ବିସିସିଆଇ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସହ ପଙ୍ଗା ଗମ୍ଭୀରଙ୍କୁ ପଡ଼ିଲା ମହଙ୍ଗା। ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆର କୋଚ୍ ହେବା ଶୁଣି ସମର୍ଥନ କଲେ ଦର୍ଶକ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ, ମଣିଷ ଯେଉଁ କର୍ମ କରେ ସେମିତି ଫଳ ପାଏ। ଯେମିତି ଗଛ ଲଗାଏ ତା ପାଇଁ ସେଇ ପ୍ରକାରର ଫଳ ଥୁଆ ହୋଇ ରହିଥାଏ। ଠିକ୍ ସେମିତି ଏବେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ସହ ପଙ୍ଗା ନେବା ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିଦେବ ବିସିସିଆଇ, ଆଉ ତାଙ୍କୁ ଖାଲି ହାତରେ ଘରେ ବସାଇ ଦିଆଯିବ। ଟିମ୍ ଇଣ୍ଡିଆର କୋଚ୍ ପଦରେ ରହି ରାଜନୀତି କରିବା ଆଉ ଇଂରେଜ ଶାସନ ଚଲାଇବା ତାଙ୍କ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ଗୁରୁ ହୋଇ ଶିଷ୍ୟମାନଙ୍କ ଭିତରେ ପାତର ଅନ୍ତର କରିବା ଆଉ ଖରାପ ପ୍ରଦର୍ଶନ କରୁଥିବା ଶିଷ୍ୟକୁ ଅଗ୍ରାଧିକାର ଦେଇ ଦଳରେ ସ୍ଥାନ ଦେବା ଏବେ ତାଙ୍କ ପଦ ନେଇଯିବାକୁ ବସିଛି। କିନ୍ତୁ ଯେଉଁ ଶିଷ୍ୟମାନେ ଭଲ ପ୍ରଦର୍ଶନ କରନ୍ତି ଆଉ ଦଳକୁ ମ୍ୟାଚ୍ ଜିତାନ୍ତି, ତାଙ୍କୁ ସେ ଘରେ ବସାଇ ଦେଇଛନ୍ତି। ତେଣୁ ଏବେ ନିଜ ଭୟଙ୍କର ଭୁଲ ପାଇଁ ବଡ଼ ଧରଣର ଦଣ୍ଡ ଭୋଗିବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଆଉ ଠିକ୍ ଏତିକି ବେଳେ ଟିମ୍ ଇଣ୍ଡିଆର କୋଚ୍ ପଦରେ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି, ଯାହାକୁ ନେଇ ଏବେ ଦର୍ଶକମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆର କୋଚ୍ ହେଲେ କୁଆଡ଼େ ଟିମ୍ ଇଣ୍ଡିଆ ସବୁ ମ୍ୟାଚ୍ରେ ଜିତିବ ବୋଲି ଏବେ ସମସ୍ତେ ଆଲୋଚନା କରୁଛନ୍ତି। ଏବେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ପ୍ରଥମ ଥର ପାଇଁ ହେଡ୍ କୋଚ୍ ହିସାବରେ ଦାୟିତ୍ୱ ପାଇବେ। ତେବେ ଗାଙ୍ଗୁଲି 2015ରୁ 2019 ପର୍ଯ୍ୟନ୍ତ 4 ବର୍ଷ ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନର ସଭାପତି ରହିଥିଲେ। ତେବେ 2019 ସିଜନ୍ ପାଇଁ ସେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ମେଣ୍ଟର ଭାବରେ ଯୋଗ ଦେଇଥିଲେ। କିନ୍ତୁ ବିସିସିଆଇ ସଭାପତି ହେବା ପରେ ସେ ଦିଲ୍ଲୀ ଫ୍ରାଞ୍ଚାଇଜ୍ ମଧ୍ୟ ଛାଡ଼ି ଦେଇଥିଲେ। ତେବେ ସୂଚନା ଅନୁସାରେ ଏବେ ଡିସେମ୍ବର 26 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଥିବା ସାଉଥ ଆଫ୍ରିକାର ଟ୍ୱେଣ୍ଟି-20 ଲିଗ୍ ପାଇଁ ପ୍ରିଟୋରିଆ କ୍ୟାପିଟାଲ୍ସର ନୂତନ ପ୍ରଶିକ୍ଷକ ହେବେ ଆଉ ଜୋନାଥନ ଟ୍ରଟ୍ଙ୍କ ସ୍ଥାନ ନେବେ ଏହି ସୌରଭ ଗାଙ୍ଗୁଲି। ଆଉ ଯଦି ସୌରଭ ଗାଙ୍ଗୁଲିଙ୍କ କୋଚ୍ ନେତୃତ୍ୱରେ ଦଳ ଚାମ୍ପିୟନ ହୁଏ, ତେବେ ଆଗକୁ ବିସିସିଆଇ ମଧ୍ୟ ତାଙ୍କୁ ଟିମ୍ ଇଣ୍ଡିଆର କୋଚ୍ ପଦରେ ନିଯୁକ୍ତ କରିବା ପାଇଁ ଅପେକ୍ଷା କରିଛି। ତେବେ ଗାଙ୍ଗୁଲି ପୂର୍ବରୁ ବିସିସିଆଇର ସଭାପତି ହେବା ପରେ ଆଉ କ୍ରିକେଟ ଖେଳିବା ବେଳେ ଟିମ୍ ଇଣ୍ଡିଆ ପାଇଁ ଅନେକ ଶୁଭ ଖବର ଭେଟି ଦେଇଥିଲେ। ତେଣୁ ତାଙ୍କୁ କୋଚ୍ ପଦରେ ନିଯୁକ୍ତ କରାଗଲେ ଟିମ୍ ଇଣ୍ଡିଆ ଉତ୍ତମ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ତେବେ ପ୍ରକୃତରେ ଏ କଥା କେତେ ସତରେ ପରିଣତ ହେବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.